ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Srushti Sneha cooking ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କନ୍ଦମୂଳ ଆଳୁ ବା ସୁଇଟ୍ ରେଡ଼୍ ପଟାଟୋ। ତ ଚାଲନ୍ତୁ ଆରମ୍ଭ କରିବା। ୟା ପାଇଁ ଦରକାର, ମୁଁ ଏଠି ନେଇଛି 500 ଗ୍ରାମର କନ୍ଦମୂଳ ଆଳୁ। ମୁଁ ଗୋଟେ ପ୍ୟାନ୍ ଗ୍ୟାସ୍ରେ ବସେଇଛି, ସେଥିରେ ମୁଁ କିଛି ପାଣି ଦେଇଛି। ସେଥିରେ ଆମେ ଆକୁ ସିଝେଇବା। 15ରୁ 20 ମିନିଟ୍ ପାଇଁ ଆମେ ସିଝେଇବା। ଦେଖନ୍ତୁ, ଆଳୁ ଆମର ଏବେ ସିଝିଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରି ରଖିଦେବା। ଆଳୁ ଥଣ୍ଡା ହେଇଗଲା ପରେ ଏହାର ଆଉ ଚୋପାକୁ ଆମେ ଭଲ ଭାବରେ ଛଡ଼େଇ ଦେବା। ଦେଖନ୍ତୁ, ଆଳୁକୁ ମୁଁ ଏବେ ଭଲ ଭାବେ ସବୁତକ ଚୋପାକୁ ଆମେ ଛଡ଼େଇକି ରଖିଦେଇଛୁ। ତ ଏହିପରି ଭାବରେ ୟାକୁ ଆମେ ହାତରେ ବା ମେସରରେ ଭଲ ଭାବରେ ଚକଟି ଦେବା। କନ୍ଦମୂଳ ଆଳୁକୁ ଏଠି ଚକଟି ସାରିଲା ପରେ ମୁଁ ଗ୍ୟାସ୍ରେ ଗୋଟେ ଗାମଲା ମୁଁ ଏଠି ଦେଇଛି, ସେଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଗରମ କରୁଛି। ସେଥିରେ ମୁଁ 100 ଗ୍ରାମ ଚିନିକୁ ଦେଇକି ଭଲ ଭାବରେ ମିଶାଇଦେବା। ଏଥିରେ ମୁଁ ନେଇଛି 400 ଗ୍ରାମ ଚାଉଳ ଚୁନା ବା ରାଇସ୍ ଫ୍ଲୋର୍ ଏବଂ ଏଥିରେ ମୁଁ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଉଛି ଏବଂ ଭଲ ଭାବରେ ୟାକୁ ଫେଣ୍ଟିକି ଆମେ ମିଶାଇଦେବା। ତାପରେ ଏଥିରେ ଆମେ ଚାଉଳ ଚୁନାକୁ ଦେଇକି ଭଲ ଭାବେ ମିଶାଇବା। ଏହାର ଏକ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା। ସେଥିରେ ଆମେ ଭଲ ଭାବେ ଚୁନାକୁ ଦେଇକି ଭଲ ଭାବେ ଗୋଳେଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତାପରେ ଏଥିରେ ଆମେ ଚକଟି ରଖିଥିବା କନ୍ଦମୂଳ ଆଳୁକୁ ସବୁ ଦେଇକି ଭଲ ଭାବେ ଚକଟିକି ମିଶାଇଦେବା, ଯେମିତିକି ଏହା ପୁରା ଭଲ ଭାବେ ପେଷ୍ଟ ପରିକା ହେଇଯିବ ଏବଂ ଯେମିତି ଗଡ଼ି ଗଡ଼ି ରହିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ଆମେ ୟାକୁ ଭଲ ଭାବେ ଚକଟିକି ମିଶାଇଦେବା। ଚୁନା ଆଉ ଆଳୁର ଏକ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା।